ପ୍ରାୟ 1:30 ହେଲାଣି। ମୋତେ ଏତେ କାଶ ହେଲା, ମୁଁ ଆଉ ତାପରେ ଗୋଟେ ଭିଡ଼ିଓ କାଢ଼ିକି ଦେଖିଲି କି ଅଦାକୁ ମାନେ ଚୋବେଇଲେ ତା ଯେଉଁ ରସଟା ଯିବ, ସେଇଟା ଆମ ପାଇଁ ବହୁତ କାମ ଦେବ। ତା ସହିତ ଆ ଦେହରେ ପାଣି ବିଲକୁଲ ବି ପିଇବା କଥା ନୁହଁ। ଦେଖିବା, ମୁଁ ଟ୍ରାଏ କରିବି। ମୋର ଯଦି ଏଥିରେ କାଶ ଟିକେ ମୋତେ ଭଲ ଲାଗିଲା, ତ ନିହାତି ଭାବେ ଆପଣମାନଙ୍କୁ ମାନେ ଆପଣମାନେ ବି ଘରେ ଏଇଟା ଯେଉଁମାନଙ୍କର ଶୁଖିଲା କାଶ ହେଉଥିବ, କାଶ ମାନେ ବହୁତ ହେଉଥିବ, ମାନେ କମୁନଥିବ, ସେମାନେ ବି କରିବେ। ତ ଏଇଟା ମୁଁ ଆଗ ନିଜେ ମାନେ ନିଜେ ଫାର୍ଷ୍ଟ ଟାଇମ୍ ଖାଉଛି, ମାନେ କାହିଁକିନା ଆଗରୁ ମୁଁ ଅଦା ଖାଇକି ପାଣି ପିଇଦିଏ। ବାକି ଆଜି ଦେଖିବା, ଅଦା ଖାଇବି, ପାଣି ପିଇବିନି, କେତେ କାମ ଦେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ମୋର କାମ ଦେଲା। ତ ଏବେ କ'ଣ କରିବା ନା, ଏଟାର ଚୋପା ଛଡ଼େଇ ଦେବା ହେଉଛି। ଚୋପା ଛଡ଼େଇକି ମୁଁ ସେ ଭିଡ଼ିଓଟାରେ ଦେଖିଲି, ବୁଝିଲ, ତମେ ବି ଶୁଣ। ଯେଉଁ ଅଦା ଖାଇଲେ କ'ଣ ହେବ, ଆମେ ଅଦା ଖାଇକି ରାଗ ଖାଇକି ମାନେ ଅଦାଟା ଖାଇକି ପାଣି ପିଇ ଦେଉଛୁ ନା, ସେଇଟା କାମ ଦେଉନି। ତ ଅଦାଟା ଖାଇକି କିଛି ଟାଇମ୍ ୱେଟ୍ କଲେ ସେ ଯେଉଁ ରସଟା ଯିବ ନା, ଯେଉଁ ଡ୍ରାଏ କଫ ଗୁଡ଼ାକ ନଥାଏ, ଶୁଖିଲା କଫ ଗୁଡ଼ା ରହିକି ଆମର କାଶ ହୁଏ ନା, ଶୁଖିଲା କାଶ, ସେ ତାକୁ ମେଲ୍ଟ କରେଇଦିଏ। ଯାହାଦ୍ୱାରା କ'ଣ ହେବ, କ'ଣ କହିଲ, ମାନେ କଫ ଗୁଡ଼ାକ ବାହାରିଯିବ। ଜଳିଲା ପାଟି। ଏଇଟା ଯଦି ମୋର କାମ ଦିଏ ତ ମୁଁ ଆପଣମାନଙ୍କୁ ବି କହିବି, ଘରେ ଟ୍ରାଏ କରିବେ, ଯାଉ ନା କାଶ ହେଉଥିବ ନାଇଁକି ସମସ୍ତେ। Last one. 10ଟା 15ଟା ଲଙ୍କା ଖାଇଲେ ଯେତିକି ରାଗ ଲାଗୁଛି, ସେତିକି ରାଗ ଲାଗୁଛି। ତ ଏବେ ଖାଇବାର ପ୍ରାୟ 3-4 ମିନିଟ୍ ହେଇଗଲାଣି, ମୋର କାଶ ଏପର୍ଯ୍ୟନ୍ତ ହେଉନି ଆଉ ମୋତେ ଟିକେ ବହୁତ ରିଲାକ୍ସ ଲାଗୁଛି। ମାନେ ଆଉ ଟିକେ ପୂର୍ବରୁ ଯେମିତି ମାନେ ତଣ୍ଟିଟା ଗୋଟେ କେମିତି ଲାଗୁଥିଲା, କାଶ ଉଠଉଥିଲା ଖାଲି, ଟିକେ ଭଲ ଲାଗୁଛି। ଯଦି ଏଇଟା ହେଲା ତ ମୁଁ ଏଇଟା କ'ଣ କରିବି, ଆଜି ରାତିରେ ଖାଇଲି, କାଲି ସକାଳେ ଖାଇବି, ଦ୍ୱିପହରେ ଖାଇବି, ପୁଣି ରାତିରେ ଖାଇବି, 3 ଟାଇମ୍ ଖାଇବି ଅଦା। କମିଯିବ ଯଦି ଏ ଭିଡ଼ିଓଟା ସମସ୍ତଙ୍କୁ, ମାନେ ଯଦି ମୋର କମିଗଲା ମୁଁ ତ ନିହାତି କହିବି ସମସ୍ତଙ୍କୁ, ମାନେ କହିବି କି ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିବି ଯଦି ମୋର ଏଥିରେ ଭଲ ହେଇଗଲା। ତ ମୁଁ ଯାଉଛି ଶୋଇବା ପାଇଁ, ଡେରି ବହୁତ ହେଇଗଲାଣି। ମୁଁ କାଶ ଯୋଗୁଁ ଶୋଇପାରୁନି ରାତିରେ ଭଲସେ। ମୁଁ ରାତି ସାରା 50 ଥର ଉଠୁଛି। ମାନେ ମୁଁ ଜାଣିଛି କାଶ ଯେଉଁମାନଙ୍କର ଶୁଖିଲା କାଶ ହେଉଥିବ କେତେ କଷ୍ଟ ସେଟା ସେମାନେ ଜାଣିଥିବେ। କାଶି କାଶି ମାନେ ଛାତି, ଅଣ୍ଟା, ମାନେ ପେଟ ଫେଟ, ତଳି ପେଟ ସବୁ ଦରଜ ହେଇଯାଏ। ମୋର ବି ସେଇ ଅବସ୍ଥା। ଏତେ କାଶୁଛି, ମାନେ ସପ୍ତାହେ ହେଇଗଲାଣି, ମୋ ଅବସ୍ଥା ଖରାପ ହେଇଗଲାଣି ପୁରା ଅବସ୍ଥା। ମାନେ ମୁଁ କ'ଣ ଭାବିଥିଲି, ମୋର ସବୁ କ'ଣ ଓଲଟା ହେଲା। ତ ଏଇଆ ତ ଏବେ ତ କାଶ କାହିଁ ହେଉନି, କାଶ ଉଠଉନି। କାଶ ନହେଲେ ଉଠାଏ, କଥା ହେଲା ବେଳେ ମୁଁ କାଶେ, କାହିଁ ହେଉନି। ତ କଫ ଗୁଡ଼ାକ ବାହାରିଗଲେ ବହୁତ ଭଲ, କଫ ରହି ରହିକି ବେଶୀ କାଶ ହୁଏ। ତ ଚାଲନ୍ତୁ, ମୁଁ ଯାଉଛି ଶୋଇବି। ଆମର ତ ବାବୁ ବସିକି ତାଙ୍କର କ'ଣ ମୋବାଇଲ ଧରି ବସିଛନ୍ତି।
ସେ କେତେବେଳେ ଶୋଇବ ମୁଁ ଜାଣିନି। ମୁଁ ଯାଉ ଶୋଇ, ପ୍ରଥମେ ତାର ଶୋଇପଡ଼ିଛି। ଆଉ କାଲି ସକାଳେ ଆମେ କଥା ହେବା। ମୋର କାଶ କାଲି କେତେ ଭଲ ହେଇଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ରହୁଛି, ଗୁଡ଼୍ ନାଇଟ୍।
କ'ଣ କରୁଛ ପୁରା ବସିକି?
ଆଜି ସବୁ ସଫା କରୁଛି, ଆଉ କ'ଣ କରିବି? ସବୁ ସଫା କରୁଛି। ଦୀପାବଳିରେ ଘର ସବୁ ଚିକ୍କଣ କରି ସଫା କରାଯାଏ। ଟିକେ ସଫା କରିଦେବା ଆଉ। ଏଇଗୁଡ଼ା ସବୁ ଟିକେ ଅସନା ହେଇଯାଇଥିଲା ନା ଉପର ଗୁଡ଼ାକ, କାଚ ଗୁଡ଼ାକ ସଫା କରିଛି। ମୁଁ ପୋଛେ ଗୋଟେ ଏମିତି ଭଲ କି ଟିକେ ପୋଛିଦେଲେ ଅଧିକା ଦିନ ହେଲେ ପୋଛିବାକୁ ପଡ଼ିବନି। ଏମିତି ସଫା କରିଦେଲେ ଟିକେ କଷ୍ଟ, କିନ୍ତୁ କ'ଣ କରିବା। ତୁ କ'ଣ କରୁଛୁ? ମୁଁ ସବୁ ସଫା କରୁଛି, ତୁ ଅସନା କରୁଛୁ। ସେଟା ସେଠି ପଡ଼େ, ସେଟା ସେଠି ପଡ଼େ କି ପ୍ରଥମେଶ? ଏଇଟା ବାପରେ, ସେ କ'ଣ ହେଉଛି ଘରକୁ ଅସନା କରିବା ପାଇଁ। ଏଇଟା ମୁଁ ଆଜି ସଫା କରିକି ସଫାଟା ନୂଆଟା ପକେଇଲି, ପରିଷ୍କାରଟା। ତୁ ତାକୁ ଆଣି ଏମିତି ଘାଣ୍ଟୁଛୁ? ହେଁ ପ୍ରଥମେଶ, କଥା ଶୁଣିବ କି? ସେଇ ସେଥିରେ ଲାଗିବ। ଉଠିଯା, ସେ ଲାଗନା, ଉଠିଯା। ହଁ, ଲାଗନା। ଆଚ୍ଛା, ଚାଲ ଚାଲ, ଶୋଇବୁ ଚାଲ। ମାନେ ତୁ କୋଉଠି କୋଉଠି ଧନ ଆସି ଶୋଉଛୁ କହିଲୁ? ହଁ, ତୁ କୋଉଠି କୋଉଠି ଆସି ଶୋଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ହାଁ, ତୋର କେତେ କାମ? ହାଁ, ତୋର କେତେ କାମ? ହାଁ, କେତେ କାମ? ଆଚ୍ଛା ପ୍ରଥମେଶ, ଜାଣି ଶୁଣି ପଡ଼ୁଛି ସବୁ ଜାଣି। ଚାଲ, ଡାଡି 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 ହେଇକି ହେଇଥାଉ। ଆଜି ମୋ ସ୍ୱାମୀ କରିଛନ୍ତି କୋବି ତରକାରୀ। କଲର୍ଟା ବଢ଼ିଆ ଦେଖାଯାଉଛି। ଦେଖ, କଲର୍ଟା ଏଠି କେତେ ଗାଢ଼ା ଦେଖାଯାଉଛି, ବଟ୍ କ୍ୟାମେରାରେ କେମିତି ଦେଖାଯାଉଛି? ତମେ ମାନେ ମୋ କ୍ୟାମେରା, ଇଏ ଗୋଟେ ମାମଲସ୍କାର, ଇଏ ଗୋଟେ କାଣ୍ଡ କଲାଣି ଘର ଭିତରେ। କ'ଣଟା ଲାଭ ମିଳିଲା? କତା କତା ଯା କତା। ଆଉ ଏଠି ମୁଁ ଲେମ୍ବୁ ଗୋଟେ ଚକଟିଛି, ଶାଗ ବନେଇଛି, ଖାଇବା। ଚାଲ ଖାଅ। ଇଏ ତମ ପୁଅ ମହାନ। ତ ଆମର ଏଇଟା ମୁଁ ସଫା କରିନେଲି। ତାଳି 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 ତାଳି। ଟୁକୁମୁସି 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 ଟୁକୁମୁସି, ନମ ନମ ଜେଜେ ନମ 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 ଜେଜେ ନମ। ଆଉ ଉଦୁ ଉଦୁମା ଉଦୁ ଉଦୁମା। ତାଳି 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 ତାଳି। ହଁ, ଚାଲ, ତମର କାମ ହେଇଗଲା, ଚାଲ। ଏଇଟା ସଫା କରିନେଲି। ମୋର ସବୁ ପୁରା ଭଲସେ ପୁରା ସଫା କରିନେଇଛି। ଚାଲ। ଗନ୍ଦି ଗନ୍ଦି ମଖିଆଁ, ଛି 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 ଛି। ଚାଲ ଶୋଇବ, ଚାଲ ଶୋଇବା। ଗୋଟେ ହଇରାଣ କରୁଛି ସବୁବେଳେ। ଚାଲ। ତ କାଲି ଅଦା ଖାଇଲା ପରେ ମୁଁ, ମାନେ କାଲି ନା ଆଜି ବି ସକାଳେ ଖାଇଥିଲି, ମୋର ଟିକେ ହାଲକା କାଶ କମ୍ ହେଇଛି। ମାନେ ଯେଉଁ କଥାରେ ବାର ବାର କାଶ ହେଉଥିଲା, ସେଇଟା ଟିକେ କମିଛି। ତ ଏଠି ଠାକୁରଙ୍କ ଆସ୍ଥାନ ଉପରଟା ଟିକେ ଅସନା ହେଇଯାଇଥିଲା, ତାକୁ ପୋଛି ନେଉଛି ଭଲସେ। ଭିତରେ ତ ମୁଁ ସଫା ଅଛି, କିନ୍ତୁ ଉପରଟା ଟିକେ ହାଲକା ହାଲକା ଅସନା ହେଇଥିଲା। ବେଶୀ ଅସନା ପ୍ରଥମେଶ କରୁଛି। ଫୁଲ ଠାକୁରଙ୍କ ଦେହରୁ ଆଣିକି ଚାରିଆଡ଼େ ପକାଉଛି, ସେ ବେଶୀ ଅସନା କରିଦେଉଛି। ତ ପ୍ରାୟତଃ ସଫା କରିବାକୁ ପଡ଼ିବ। ମୁଁ ଏକୁଟିଆ ହେଲା ବେଳକୁ, ସବୁଦିନ ସଫା କଲା ବେଳକୁ ବି ଭାରି କଷ୍ଟ। ତ ମୁଁ ପ୍ରାୟତଃ ସଫା ଏବେ ସପ୍ତାହକୁ ଥରେ ଦୁଇଥର ସଫା କରିନେଉଛି। ଆଉ ଭିତରଟା ମୁଁ ପ୍ରତିଦିନ ଠାକୁରଙ୍କୁ କାଢ଼ିକି ପରିଷ୍କାର କରି ଭିତରଟା ପୋଛେ, କିନ୍ତୁ ଉପରଟା ସପ୍ତାହକୁ ଥରେ ଦୁଇଥର ସଫା କରିଦିଏ। ତାପରେ କ'ଣ, ଆଜି ମୁଁ ଆଡ଼େ ସଫାସଫି କଲି, ମୁଁ ଭାତ କରିଦେଇଥିଲି, ପ୍ରଥମେଶର ଖାଇବା ବନେଇ ଦେଇଥିଲି, ତା'ର ସିଝା ଆଉ କୋବି ଭାଜି ଦେଇଥିଲି, ମସଲା ରେଡ଼ି କରିଦେଇଥିଲି। ଆଙ୍କୁ ଖାଲି କହିଲି, ମୁଁ କହିଲି ତୁମେ, ଇଏ କହିଲେ ତାଙ୍କ ଆଡ଼ୁ ବି କହିଲେ ମୁଁ ତରକାରୀଟା କରିଦେଉଛି, ତୁମେ ସାଡ଼େ କରିକି ଆଡ଼େ କଲାବେଳକୁ ମାନେ ବହୁତ ଟାଇମ୍ ଯିବ। ତ ସେ ହେଲ୍ପ କରିଦେଲେ। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।